ଏଟା ତାର ମାନେ ଏଇ ଭିତରେ ଗୋଟେ ଏନ୍ତା ସାମାନ ରଖବାର୍ ଲାଗି ଅଛେ, ଏନ୍ତା ବାକସ ଭଳିଆ ଅଛେ। ଆଉ ଏଟା ଗୋଟେ ବାକସ ଭଳିଆ ଅଛେ। ଆଉ ଯେନ୍ଟା ନି କେଁ, ଯେନ୍ଟା ଧାନ ମଡ଼େଇ ସାରିଲା ପରେ, ଯେନ୍ଟା କି କୁଟେ ସାରିଲା ପରେ ଯେନ୍ କୁଣା ଯେନ୍ ନି ବାହାରସି, ସେ କୁଣା ରଖବାର୍ ଲାଗି ବି ଏଟା ତ ଡାଲା ଭଳିଆ, ଯେନ୍ଟା କି ଟ୍ରଲି ଭଳିଆ କରାହେଇଛେ। ଆଉ ଦେଖିପାରୁଥିବେ ଟାୟାର ଯେନ୍ଟା ଦେଖିପାରୁଥିବେ, ଯେନ୍ଟା କି ବିନା ଡାଲା ବାଲା, ଯେନ୍ଟା କି ପୁରା ଏଟା ପ୍ଲେନ୍ ରହବା, ଏଟା ଟୋଟାଲ ପ୍ଲେନ୍ ରହବା। ଆଉ ଟିକେ ସାଇଜ୍ ସାମାନ୍ୟ ଟିକେ ଛୋଟ ରହବା, ଆଉ ସେଟା ଟିକେ ବଡ଼ ରହୁଛେ। ଆଉ ଏଇଟା ଟିକେ ଜଷ୍ଟ ହାଲକା ରହୁଛେ, ଦେଖିପାରୁଥିବେ ଷ୍ଟାଣ୍ଡ ଲାଗିଛେ। ଆଉ ସେମ୍ ଏଥିରେ ବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଉ ମୁଇଁ ଆଶା କରୁଛେ ଆପଣମାନେ ସବୁ ଭଲସେ ଥିବେ, ଆଉ ମୁଁ ବି ଭଲସେ ଅଛେ। ତ ଟ୍ରାକ୍ଟର ବ୍ଲଗ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ନେଇକରି ଆସିଛୁ ଆପଣମାନଙ୍କ ଲାଗି, ଯେନ୍ଟାକି ସିଜନ୍ ସବୁ କିଛି ଖାମ୍ ସିଜନ୍ ସରି ସାରିଲାନ, ଯେନ୍ଟାକି ଧାନ କଟା ସବୁ କିଛି, ଧାନ ମଡ଼ା ସବୁ ସରି ସାରିଲାନ। ତ ଆମେ ଧାନକେ ଯେନ୍ଟାକି ଚାଉଲ କେନ୍ତା କରି କର୍ମା, ଚାଉଲ କେନ୍ତା କରି ବାହାର କର୍ମା, ସେ ବାବଦେ ଆମେ ମେସିନ୍ଟେ ଦେଖମୁ, ଯେନ୍ଟାକି ଆମେ ପହଞ୍ଚି ଆସିଛୁ ଆଜି ସମଲେଶ୍ୱରୀ ଇଞ୍ଜିନ୍ ୱାର୍କସ, ଯେନ୍ଟାକି ପାଟଣାଗଡ଼ କୁହାଯାଏସି। ପାଟଣାଗଡ଼ରେ ଆମେ ଆଜି ପହଞ୍ଚିଛୁ। ଆର୍ ଆଜି ଆପଣମାନଙ୍କୁ ଦେଖାମୁ ଧାନ ପିସାବାର ମେସିନ୍। ଆଉ ଭଲ୍ ଦୁଇ ପ୍ରକାର ମେସିନ୍ ଅଛେ, ଗୁଟେ ପଡୁଛେ 1,60,000 ଆର୍ ଗୁଟେ ପଡୁଛେ ମାତ୍ର 75,000। ପୁରା ଯେନ୍ଟାକି ପୁରା ବ୍ରାଣ୍ଡ ନ୍ୟୁ ବନା ହଉଛେ। ଆଉ ଦେଖୁନ୍ ଆମର ପାଖେ ଯେନ୍ଟାକି ଅଛେ, ଆଉ ଯେନ୍ଟାକି ଇଟା ଯେନ୍ଟା ଲାଗ୍ସି ଆମର, ଯେନ୍ଟାକି ଧାନ ଯେନ୍ଟାକି ଚାଉଲ ବନସି, ସେଟା ବିର୍ଧିର ଯେନ୍ଟାକି ଇଟା ଲାଗିଛେ। ଆଉ ଦେଖିପାରୁଥିବେ ନ୍ୟୁଟା, ଯେନ୍ଟାକି ପୁରା ବ୍ରାଣ୍ଡ ନ୍ୟୁ ଯେନ୍ଟାକି ବନା ହେସି। ଆଉ ଇଟା ଆସି ତିନିଟା ବେଲ୍ଟରେ, ଦେଖିପାରୁଥିବେ ଯେନ୍ଟାକି ତିନିଟା ବେଲ୍ଟରେ ଆସି। ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ କରି ଯେନ୍ଟାକି ଧାନକେ ଚାଉଲ କରିକିରି ବାହାର କରସି। ତ ଯେନ୍ ଭାଇମାନେ ବି ଆମର ଚ୍ୟାନେଲ୍ ଥି ନୂଆ ଅଛ, ଆମର ଚ୍ୟାନେଲ୍କେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିଦେବ, ଆରୁ ବେଲ୍ ଘଣ୍ଟିକେ ବଜାବାର ନାଇଁ ଭୁଲବ। ତ ଇଟା ରେଟ୍ ଯେନ୍ଟାକି ପଡ଼ିପାରୁଥିବେ, ଇଟା ତାର୍ ମାନେ ଇ ଭିତରେ ଗୋଟେ ଏନ୍ତା ସାମାନ ରଖବାର୍ ଲାଗି ଅଛେ, ଏନ୍ତା ବାକସ ଭଳିଆ ଅଛେ। ଆଉ ଏଟା ଗୋଟେ ବାକସ ଭଳିଆ ଅଛେ। ଆଉ ଯେନ୍ଟା ନି କେଁ, ଯେନ୍ଟା ଧାନ ମଡ଼େଇ ସାରିଲା ପରେ, ଯେନ୍ଟା କି କୁଟେ ସାରିଲା ପରେ ଯେନ୍ କୁଣା ଯେନ୍ ନି ବାହାରସି, ସେ କୁଣା ରଖବାର୍ ଲାଗି ବି ଏଟା ତ ଡାଲା ଭଳିଆ, ଯେନ୍ଟା କି ଟ୍ରଲି ଭଳିଆ କରାହେଇଛେ। ଆଉ ଦେଖିପାରୁଥିବେ ଟାୟାର, ଦେଖିପାରୁଥିବେ ଯେନ୍ଟା କି ଟାୟାର 60016, ଯେନ୍ଟା କି 600 ଆରୁ 16ର ଟାୟାର ଲାଗ୍ସି, ଯେନ୍ଟା କି ଦେଖିପାରୁଥିବେ ବହୁତ ବଢ଼ିଆ ଅଛେ। ଆଉ ବହୁତ ବଢ଼ିଆ ଅଛେ ଯେନ୍ଟା କି ଦେଖିପାରୁଥିବେ। ତ ଇଟାର ରେଟ୍ ପଡ଼ିଯାଏସି ଯେନ୍ଟା କି ଆପଣମାନଙ୍କୁ 1,60,000। ଆରୁ ଇନ ଫାଇନାନ୍ସର ଆଭେଲେବୁଲ୍ ନିନ, ଯେନ୍ଟା ଦେବେ ହ୍ୟାଣ୍ଡ କ୍ୟାସ୍ ଦେଇକି ନେବେ। ତ ଯେନ୍ଟା କି ଆମେ ଆର୍ ଗୁଟେ ଦେଖମା, ଆର୍ ଗୁଟେ ମେସିନ୍, ଯେନ୍ଟା କି ଇଟା ଡାଲାର ଲାଗିଛେ, ଯେନ୍ଟା କି ଧାନ କୁଟା ମେସିନ୍। ଆଉ ଯେନ୍ଟା ଦେଖମା ସେଟା ବିନା ଡାଲାର ଦେଖମା। ମାନେ ଯେନ୍ଟା କି ଆମେ ଦେଖୁଥିମା ସେଟା ଡାଲାର ଧାନ କୁଟା ମେସିନ୍। ଆଉ ଇଟା ଆମେ ଯେନ୍ଟା କି ଇହାଚୁ ନେବେ, ଯେନ୍ଟା ଦେଖିପାରୁଥିବେ ଯେନ୍ଟା କି ବିନା ଡାଲା ବାଲା, ଯେନ୍ଟା କି ପୁରା ଏଟା ପ୍ଲେନ୍ ରହବା, ଏଟା ଟୋଟାଲ ପ୍ଲେନ୍ ରହବା। ଆଉ ଟିକେ ସାଇଜ୍ ସାମାନ୍ୟ ଟିକେ ଛୋଟ ରହବା, ଆଉ ସେଟା ଟିକେ ବଡ଼ ରହୁଛେ। ଆଉ ଏଇଟା ଟିକେ ଜଷ୍ଟ ହାଲକା ରହୁଛେ, ଦେଖିପାରୁଥିବେ ଷ୍ଟାଣ୍ଡ ଲାଗିଛେ। ଆଉ ସେମ୍ ଏଥିରେ ବି ସେ ଟାୟାର ଏକା ଲାଗୁଛେ। ଏଥିରେ କେତେ 16, ସେଥିରେ ସେ ଯେନ୍ ଡାଲାରେ ବି ଯେନ୍ ଟାୟାର ଲାଗିଥିଲା, ଏଥିରେ ବି ସେ ଟାୟାର ଲାଗୁଛେ। ସବୁ କିଛି ସେମ୍ ଅଛେ। ବାକି ସେଟା ରହୁଛେ ଡାଲା ଟାଇପ୍ର ରହୁଛେ, ଯେନ୍ଟାକି କୁଣା ରଖବାର୍ ଲାଗି। ଆଉ ଇଟା ପ୍ଲେନ୍ ରହୁଛେ। ଏଥିରେ କିଛି ଇଟା ତାର୍ ମାନେ ସାମାନ ହେତେ ଇଟା ଦୁଇଟା ରଖା ହେଇଛେ, ଦେଖିଥିବେ ତିନିଟା, ଯେନ୍ଟାକି ଆମର ଏନ୍ତା ହୁକ୍ ଭଳିଆ ସିଷ୍ଟମ୍ ଅଛେ। ଆଉ ଇଟା ତାର୍ ମାନେ ବସ୍ତା ହିସାବେ ଲଦିକିରି ସେଟା ଇଟା ନେଇ ପାରବେ। ଇଟା ସାଧା ଅଛେ। ଆଉ ଯେନ୍ଟା ଆମେ କହୁଥିନା 1,60,000 ଯେନ୍ଟା ପଡୁଛେ, ସେଟା ଡାଲା ରହୁଛେ। ଆଉ ଇଟା ମାତ୍ର ପଡୁଛେ 75,000 ଟଙ୍କା। ଆଉ ଇନ ଯେନ୍ଟା କି ଫାଇନାନ୍ସର ସୁବିଧା ନିନ, ଯେନ୍ଟା ଦେବେ ହ୍ୟାଣ୍ଡ କ୍ୟାସ୍ ଦେଇକିରି ନେବେ। ଆର୍ ଇଟା ରେଟ୍ ପୁରା ମାତ୍ର 75,000 ଟଙ୍କା। ଯେନ୍ ଚାଷୀ ଭାଇମାନେ ବି ଧାନ ଓ ଚାଉଲର ରାଇସ୍ ମିଲ୍ ନେବାର୍କେ ଚାହୁଁଛନ୍, ଧାନ କୁଟା ମେସିନ୍ ନେବାର୍କେ ଚାହୁଁଛନ୍, ତ ସ୍କ୍ରିନ୍ ଥି ଦିଆ ହେଇଥିବା ନମ୍ବର ଥି କଲ୍ କରବେ। ଆଉ ମୁଇଁ ଡିସ୍କ୍ରିପସନ୍ରେ ନମ୍ବର ବି ଦେଇଦେମି, ସେଥିରେ ବି ଆପଣ କଲ୍ କରିକିରି ଆଜ୍ଞାଙ୍କ ସାଙ୍ଗେ କଥା ହେଇକିରି ଆପଣ ମେସିନ୍ଟା ଘରକେ ନେଇପାରିବେ। ଧନ୍ୟବାଦ।